ସକ୍ରିୟ ଲଘୁଚାପ ଭିଜୁଛି ଉପକୂଳ ଓଡ଼ିଶା। ଟୁଇନ୍ ସିଟି ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ହେଉଛି ବର୍ଷା। 6 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି କହିଲା ପାଣିପାଗ ବିଭାଗ। ପୁରୀ ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀକ୍ଷେତ୍ରରେ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର କରିବେ ଲୋକାର୍ପଣ। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ। ଆଜି ପଦ୍ମପୁରରେ ହେବ ଅନ୍ତିମ ସଂସ୍କାର। ନିର୍ବାଚନ ମଣ୍ଡଳୀରେ ଶୋକାକୁଳ ପରିବେଶ। ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ଦେବୀଙ୍କ ଆରାଧନାରେ ଉତ୍ସବ ମୁଖର ଗାଁଠୁ ସହର। ଆଜି ପୀଠରେ ଦଶମୀ, ମଣ୍ଡପରେ ମହାନବମୀ। ମାଙ୍କ ପାଖରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ ମଣ୍ଡପରେ ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବଲାଙ୍ଗୀର ପାଟନାଗଡ଼ରେ ଧୁମଧାମରେ ପାଳିତ ହେଉଛି ବୟଲ ଯାତ୍ରା। ଶହ ଶହ ଭକ୍ତଙ୍କ ସମାଗମ। ଅଷ୍ଟମଲ୍ଲଙ୍କ ଉପରେ ବିଜୟ ସ୍ମୃତିରେ ପାଳିତ ଯାତ୍ରାରେ ତିନି ଦେବୀଙ୍କର ହୁଏ ଆରାଧନା। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି20 ପୂର୍ବ ଦୁଇଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ସହ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ଆଜି ସମ୍ମାନ ରକ୍ଷା ପାଇଁ ଲଢ଼େଇ କରିବ ସାଉଥ ଆଫ୍ରିକା।